ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପୌରପରିଷଦ ଟାଉନହଲ ଠାରେ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ମହିଳା ଓ ଶିଶୁମାନଙ୍କ ବିକାଶ ଓ ଉନ୍ନତି ନିମନ୍ତେ ପୋଷଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ADM Pitambar Samal, DSWO Shankar Jena, CDMO Anita Patnaik, DEO Subhalakshmi Nayak, PRO Sanjukta Mishra ଏବଂ ସମସ୍ତ ବ୍ଲକର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା ଓ ଆଶା ଦିଦିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୁଷ୍ଟିହୀନତା ଓ ରକ୍ତହୀନତା ଉପରେ ସଚେତନତା ପ୍ରଦାନ କରାଯାଇଥିଲା। ତୃଣମୂଳ ସ୍ତରରେ ପୋଷଣ ଅଭିଯାନର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବା ଆଶା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ସିଡିପିଓ କେନ୍ଦ୍ରାପଡ଼ା, ମୋ ନାଁ କବିତା ନାୟକ। ଆଜିର ଜିଲ୍ଲାସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏଇଟା ସେପ୍ଟେମ୍ବର ମାସରେ ପ୍ରକୃତରେ ପାଳନ କରିବା କଥା, କିନ୍ତୁ ଯେହେତୁ ଆମେ ଡେରିରେ ଟିକେ ପାଳନ କରୁଛୁ, କିନ୍ତୁ ନିହାତି ଏହାର ପାଳନ କରିବାର ଆବଶ୍ୟକତା ରହିଛି। ଆମର ଶିଶୁ ଆଉ ମହିଳାମାନଙ୍କ ପାଇଁ ପୁଷ୍ଟିର ଆବଶ୍ୟକତା କେତେ ରହିଛି, ଏଇ ମାସ ପାଳନର କାର୍ଯ୍ୟକ୍ରମ ଭିତରେ ସବୁ ବୁଝା ପଡ଼ିଥାଏ ଏବଂ ଏଇଟା କେମିତି ସୁଦୂର ପ୍ରସାରୀ ହେବ, ଆମ ମା ଗାଁ ଅଞ୍ଚଳରେ ପହଞ୍ଚି ପାରିବ ଏବଂ ସମସ୍ତେ କେମିତି ସୁସ୍ଥ ଆଉ ନିରୋଗ ରହିପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
ମୋ ନାଁ ବନ୍ଦିତା ବେହେରା। ମୁଁ ଆମର ଏଇ ଅର୍ବାନର ଅଙ୍ଗନବାଡ଼ି କେନ୍ଦ୍ର ଅଯୋଧ୍ୟା ନଗର। ଆଜି ଆମର ଏଇ ଜିଲ୍ଲାସ୍ତରୀୟ ଆମର ପୋଷଣ ମାହ ଦିବସ ଆମର ପାଳନ କରାଯାଉଛି। ଏଥିରେ ଆମେ ସବୁ ୱାର୍କରମାନେ କିଛି ଆମର ଖାଦ୍ୟ ପ୍ରଦର୍ଶନ କରିଥିଲୁ। ଆଉ ସେ ଖାଦ୍ୟ କେମିତି ପ୍ରସ୍ତୁତ କରାଯାଉଛି, କେଉଁ କେଉଁ କାଟାଗୋରୀ ଲୋକ ପିଲାମାନେ ଖାଇପାରିବେ, ତାକୁ ବି ଆମେ ବୁଝେଇଲୁ। ସେମାନେ ମାଆ ମାନେ କେମିତି ସୁସ୍ଥ ରହିବେ ଏଇ ଖାଦ୍ୟ ଖାଇକି। ଆଉ ଏଠି ଯୋଗ ଦେଇକି ଆମେ ବହୁତ ଖୁସି ଅଛୁ ଆଜି।
2018 ମସିହାରୁ ପୁଷ୍ଟିହୀନତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇ ଏହାକୁ ଦୂର କରିବା ପାଇଁ ପୋଷଣ ମାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରସୂତି, କିଶୋରୀ, ଶିଶୁମାନଙ୍କୁ ଘରେ ଯାଇ ସଚେତନ କରିବା ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ ଦେବା ସହିତ ସେମାନଙ୍କର କାର୍ଯ୍ୟକୁ ଡିଏସ୍ଡବ୍ଲ୍ୟୁଓ ଶଙ୍କର ଜେନା ପ୍ରଶଂସା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା କିଶୋରୀମାନେ ମଧ୍ୟ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିବା ବେଳେ କୃତି କିଶୋରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ମୁଁ ଶଙ୍କର ଜେନା, ଡିଏସ୍ଡବ୍ଲ୍ୟୁ, କେନ୍ଦ୍ରାପଡ଼ା। ଏ ହେଉଛି ରାଷ୍ଟ୍ରୀୟ ପୋଷଣ ମାସ ପାଳନ ଦିବସ। ଏଇଟା ଇଏ ସର୍ବଭାରତ ସ୍ତରରେ 2018 ମସିହାରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଉଦ୍ୟମ କ୍ରମେ ଚାଲିଥିଲା। ପ୍ରଥମେ ରାଜସ୍ଥାନରୁ ଆରମ୍ଭ ହୋଇଥିଲା ଏବଂ ଆମେ 5 ବର୍ଷ ହେଲା ସମଗ୍ର ଭାରତ ବର୍ଷରେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଳନ ହେଇ ଆସୁଛି।
ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର 2018 ମସିହା ମାର୍ଚ୍ଚ 8 ତାରିଖ ଦିନ ଏଇ ପ୍ରୋଗ୍ରାମକୁ ଝୁନଝୁନୁ ଡିଷ୍ଟ୍ରିକ୍ଟ ରାଜସ୍ଥାନଠାରେ ଇନାଗୁରେସନ୍ କରିଥିଲେ। ଏଇଟା ସବୁ ବର୍ଷ ଏମିତି ପାଳନ କରାଯାଉଛି। ଏଥିରେ ୟାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ରିଡ୍ୟୁସ୍ କରିବାର ଅଛି ଷ୍ଟଣ୍ଟିଂ, ଆନିମିଆ ଏବଂ ଅଣ୍ଡର ନ୍ୟୁଟ୍ରିସନ୍ ଏବଂ ଲୋ ବାର୍ଥ ୱେଟ୍। ତା ସହିତ ଆମେ କେମିତି ତାଙ୍କୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବା, ଯେମିତି ସେମାନେ ମେଣ୍ଟାଲି ଏବଂ ଫିଜିକାଲି, ଆମର ବିଶେଷ କରି ପ୍ରେଗନାଣ୍ଟ ଓମେନ୍, ଲାକ୍ଟେଟିଂ ମଦର୍ସ ଆଉ 0 to 6 years children ଏବଂ ଆଡଲସେଣ୍ଟ ଗାର୍ଲମାନଙ୍କର ତାଙ୍କର ହେଲ୍ଥ, ନ୍ୟୁଟ୍ରିସନ୍ ସଫିସିଏଣ୍ଟ ଆମେ ଦେଇପାରିବା ଏବଂ ସେମାନେ ସୁସ୍ଥ ରହିବେ। ସେଥିପାଇଁ ଆମର through anganwadi workers, health workers, ଆମର ଆଶାକର୍ମୀ, ଏଇ ସମସ୍ତଙ୍କୁ ଇନଭଲଭମେଣ୍ଟ କରାଯାଇ ଏବଂ ଗ୍ରାସରୁଟ୍ ଲେଭେଲରେ ଆମର ପିଲା ସୁସ୍ଥ ରହିଲା, ମା ସୁସ୍ଥ ରହିଲା, ତାହେଲେ ଦେଶ ମଧ୍ୟ ସୁସ୍ଥ ରହିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।